ଆଜି ସେଣ୍ଟ୍ରାଲ ବିଇଡିର ପରୀକ୍ଷା ଚାଲିଛି। ଇଏ ହେଉଛି ବଙ୍ଗାଳ, ଯେମିତି ଦେଖୁଛନ୍ତି ଏମ୍ସ ଇଞ୍ଜିନିୟରିଂ କଲେଜରେ ଓଡ଼ିଶାରୁ ପିଲାମାନେ ଆସିକି ଏଠି ପରୀକ୍ଷା ଦେଉଛନ୍ତି। ଓଡ଼ିଶାରେ କ'ଣ ଇଞ୍ଜିନିୟରିଂ କଲେଜ ନାହିଁ କି? କାହିଁକି ଓଡ଼ିଶାର ପିଲାମାନେ ଆସିକି ବଙ୍ଗାଳରେ ପରୀକ୍ଷା ଦେବେ ଏବଂ ଏତେ ବାଟ ଆସିବାକୁ ଯେଉଁ ହଇରାଣ ହରକତ ରହିଛନ୍ତି, ତାକୁ ନେଇକି ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆମେ ସିଧାସଳଖ କିଛି ଅଭିଭାବକ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ?
ମୁଁ ଆଜ୍ଞା ଭଦ୍ରକରୁ ଆସିଥିଲି। ଆମ ଘରଟା ରୁରାଲ ଏରିଆରେ, ଗଣିଜାଙ୍ଗ, ଗୋପାଳପୁର, ଆଗରପଡ଼ା ଥାନା ଅଣ୍ଡରରେ। ଦୁଃଖର କଥା ଯେ ଆମେ 2 ଦିନ ପୂର୍ବରୁ ଏଠିକି ଆସିଛୁ କେବଳ ଛୋଟ ଗୋଟେ ପିଲାଟାର NTA ପରୀକ୍ଷା ଦେବା ପାଇଁ। ଓଡ଼ିଶାର ଶହ ଶହ ଇଞ୍ଜିନିୟରିଂ କଲେଜ ଥାଇକି, କମ୍ପ୍ୟୁଟର ଲାବୋରେଟୋରୀ ଥାଇ, ଯଦି ଓଡ଼ିଶାର ପିଲାମାନଙ୍କୁ ଆଣି ଶହ ଶହ କିଲୋମିଟର ଦୂରରେ, ଯେଉଁଠିକି ସୁବିଧା ସୁଯୋଗ ନାହିଁ, ଯଦି ହୟତ ଆପଣଙ୍କ କ୍ୟାମେରା ଅଛି ପଛ ପାଖକୁ ଦେଖାନ୍ତୁ, ଯେଉଁଠିକି ରହିବାର କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ, ସେଭଳି ଜାଗାରେ ଯଦି ଆଣିକି ପିଲାଙ୍କୁ କୌଣସି ରହିବାର ବି ମଧ୍ୟ ସୁବିଧା ନାହିଁ, ଯେଉଁଟାକି ଆଉଟସ୍କର୍ଟ ଅଫ୍ the Calcutta, ଯେଉଁଠିକି କମ୍ୟୁନିକେସନ୍ ମଧ୍ୟ ଏତେ ସୁବିଧା ନାହିଁ, ହାୱଡ଼ାରେ ରାତି କଟେଇ, ଏଠି ବାରାସାତରେ ରାତି କଟେଇ, ଏ ସ୍କୁଲ ଆଗରେ ପିଲାମାନେ ତମ୍ବୁ ପକେଇକି ଶୋଇ ଯଦି ପରୀକ୍ଷା ଦିଆ କରାଯାଏ, ତାହେଲେ ସେ ପ୍ରକାର ପରୀକ୍ଷା ବ୍ୟବସ୍ଥାକୁ ଆମେ ନିଶ୍ଚୟ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ ପ୍ରକାର ପରୀକ୍ଷା ବ୍ୟବସ୍ଥା କୌଣସି ମତେ ହେବା ଉଚିତ ନୁହେଁ। ତା ସହିତ ଓଡ଼ିଶା ସରକାରଙ୍କ ନିକଟରେ ଆମର ଦାବି ରହୁଛି, ଯଦି ଆପଣମାନେ ଆପଣମାନଙ୍କର ପିଲାମାନଙ୍କ ପାଇଁ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷାଟେ ନିଜ ଓଡ଼ିଶାରେ କରେଇ ନପାରିବେ, ତାହେଲେ ଆପଣମାନଙ୍କର ନିଜେ ଚିନ୍ତା କରନ୍ତୁ ଯେ ଆପଣମାନଙ୍କୁ ଆମେ କି ପ୍ରକାରରେ ସୁଯୋଗ ଦେଇଛୁ ଏବଂ ଭବିଷ୍ୟତରେ ସୁଯୋଗ ଦେବୁ। ଧନ୍ୟବାଦ।
ଦେଖୁଛନ୍ତି, ପିଲାମାନେ ଯେତେବେଳେ ମାନସିକତା ସ୍ଥିତି ଠିକ୍ ରହେ, ସେତେବେଳେ ଗୋଟେ ପରୀକ୍ଷା ଦେବା ପାଇଁ ସେ ଆଗେଇ ଆସେ। ଯେ ହାୱଡ଼ା ଟ୍ରେନ୍ ଯେଉଁଠି ଷ୍ଟେସନରେ ରାତିରେ ଶୋଇକି ଆସିକି ପିଲା ଏଣ୍ଟ୍ରାନ୍ସ ଦେବ, କେତେ ସୁରକ୍ଷିତ ହେବ ବୋଲି ଭାବୁଛନ୍ତି ସାର୍? କୋଉଠୁ ଆସିଥିଲେ?
Bhadrak. Actually, sir, I am currently working in Avantika Residential College, Bhadrak. I myself is a B.Ed teacher and also I am a faculty member in English. Right now, we are actually facing a lot of difficulties. Actually, here no accommodation, nothing is there. We have a lot of college like engineering college and other general colleges were there. Bhadrak Autonomous College is there, Baripada Engineering College is there, and also Baleswar and where Bhubaneswar also. But actually, it is a very difficult task, and we are also suffering a very lot. And I am making a request to our government, especially to Mohan Majhi sir. So I'm specially requesting that being a teacher, actually he has to give some arrangement and do some arrangement and do something that it is actually a lot of difficulty they are actually suffering. You might have seen that even a thousand thousand of students they are coming, and you know that 1500 to 4000 actually they are giving a house rent, and also they did not get any kind of food also.
ଏବେ ଯେମିତି ବଙ୍ଗାଳରେ ଇଲେକ୍ସନ ଚାଲିଛି, ୟାକୁ ନେଇକି ପୁରା ରାଜନୈତିକ ଲୋକମାନେ ସବୁ ହୋଟେଲରେ ବୁକ୍ କରିଛନ୍ତି। ତାକୁ ନେଇ ଗୋଟେ ଛୁଆ ହୋଟେଲରେ ରହିବ ଏବଂ ପରୀକ୍ଷା ଦେବାଟା କେତେ ଠିକ୍ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଅସୁରକ୍ଷିତ। କାହିଁକି ବହୁତ ଗୁଡ଼ିକ ଆକ୍ଚୁଆଲି ଝିଅ ପିଲାମାନେ ଆସୁଛନ୍ତି। ଆମେ ପୁଅ ପିଲାମାନେ ବୋଧେ ମୁଁ ଭାବୁଛି ଏଇଠି ରହିଯିବୁ କୌଣସି ପ୍ରକାର ଆରେଞ୍ଜମେଣ୍ଟ କରିକି, କିନ୍ତୁ ଝିଅ ପିଲାମାନେ କୌଣସି ପ୍ରକାର ଏଇଠି ଆରେଞ୍ଜମେଣ୍ଟ କରିପାରିବେ ନାହିଁ। ଏଇଟା ବହୁତ ଅସୁରକ୍ଷିତ ଏବଂ ଆମର କେଉଁ ପ୍ରକାରରେ ଏଇଭଳି ଭାବର ମାନସିକତା ଓ ମନୋବୃତ୍ତି ଆକ୍ଚୁଆଲି ସରକାରଙ୍କର ରହୁଛି, ଏଇଟା ଆମେ ଗୋଟେ ଶିକ୍ଷିତ ଲୋକ ହିସାବରେ ଆମେ ତାଙ୍କ ପାଖରେ ଆଗରୁ ଗୁହାରି କରୁଛୁ ଯେ ଆକ୍ଚୁଆଲି ଏଇଭଳିଆ ଆପାତତଃ କରନ୍ତୁ ନାହିଁ, ଭବିଷ୍ୟତରେ ବି ଏଭଳିଆ କରନ୍ତୁ ନାହିଁ। କାରଣ ବହୁତ ପିଲା ଏମିତି ଝିଅ ପିଲାମାନେ ଅସୁରକ୍ଷିତ ଟାଇପ୍ରେ ଆସୁଛନ୍ତି। ଆଉ ଏଇଗୁଡ଼ିକ ଦେଖନ୍ତୁ, ଏଇଗୁଡ଼ା ଗାଁ ଏରିଆ, ଏଥିରେ କୌଣସି ଖାଇବାରେ ବି ସୁବିଧା ନାହିଁ, ରହିବାରେ ବି ସୁବିଧା ନାହିଁ, ଯେକୌଣସି ଜିନିଷ ଯେମିତି ଗୋଟେ ଜେରକ୍ସ ବି କରିବା ପାଇଁ ସୁବିଧା ନାହିଁ। ଏଇଟା ଆକ୍ଚୁଆଲି ମାନେ ମୋର ପର୍ସନାଲି ଗୋଟେ ମାନେ ମୁଁ ଏଇଟା ଫିଲ୍ ହିଁ କରୁଛି। ବହୁତ ପ୍ରକାର ଗାର୍ଡ଼ିଆନ୍ ବି ଆସୁଛନ୍ତି, ସେମାନେ ବହୁ ମାନେ ଅକଥନୀୟ ଯେଉଁ ଅତ୍ୟାଚାର ଗୋଟେ, ଏଇଟା ଗୋଟେ କୁହାଯାଉଛି ଯେ ଅତ୍ୟାଚାର ବୋଲି କୁହାଯାଇ ପାରିବ।
ଯାହା ଦେଖୁଥିଲେ। ମଉସା, କୋଉଠୁ ଆସିଥିଲେ ଆପଣ?
ଭଦ୍ରକରୁ।
ଆଜ୍ଞା, ଆପଣ କାହାକୁ ନେଇକି ଆସିଛନ୍ତି?
ଯିଏ ଝିଅକୁ ନେଇକି ଆସିଛି ଆଉ।
ତ ଏଇ ଓଡ଼ିଶାରୁ ଆସିକି ଏଇ ବଙ୍ଗାଳରେ ପରୀକ୍ଷା ଦବା, ୱେଷ୍ଟ ବେଙ୍ଗଲରେ, ଯେ କେତେ ସୁରକ୍ଷିତ ଭାବୁଛନ୍ତି?
ସୁରକ୍ଷିତ ଯିଏ ହେଉଛି ପଠେଇଛନ୍ତି, ସିଏ ଯଦି ଏ କଥାଟାକୁ ଚିନ୍ତା ନ କରିବେ, ଯିଏ ରାଜ୍ୟ ଚଳାଉଛନ୍ତି କିମ୍ବା ଦେଶ ଚଳାଉଛନ୍ତି, ଏମାନେ ଯଦି ଚିନ୍ତା ନ କରିବେ ପିଲାମାନଙ୍କ ଭବିଷ୍ୟତ, ଆମେ ଗାର୍ଡ଼ିଆନ ଆମେ କ'ଣ ହେଉଛି କରିପାରିବା? କିଛି କରିପାରିବା ନା। ତାଙ୍କ ମନରେ ତାଙ୍କର ଯାହା ଆସୁଛି ସେ କରୁଛନ୍ତି। ଏଠି ଆମର ପ୍ରତିବାଦ କରିବା ପାଇଁ କେହି ଅଛନ୍ତି କି?
ପ୍ରତିବାଦ କଲେ ବି କିଏ ଶୁଣୁନାହାନ୍ତି।
କେହି ଶୁଣିବା ପାଇଁ ନାହାନ୍ତି। ମେନ୍ ପ୍ରତିବାଦ କରିବା ଲୋକ ଯଦି ଷ୍ଟ୍ରଙ୍ଗ ତ ହୁଅନ୍ତେ ଓଡ଼ିଶାର, ତେବେ ଯାଇକି ଛାତ୍ରମାନଙ୍କର ମାନେ ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ବହୁତ ବଢ଼ିଆ କଥା କହିଛନ୍ତି ମଉସା। ଯେମିତିକି ପ୍ରତିବାଦ କରିବା ପାଇଁ, ଛାତ୍ରମାନଙ୍କର କଥା ଶୁଣିବା ପାଇଁ କୌଣସି ଲୋକ ନାହିଁ। କେବଳ ରାଜରାସ୍ତାକୁ ଓହ୍ଲେଇବେ, ଲୋୟର ପିଏମଜିରେ ଧାରଣା ଦେବେ ଏବଂ ପୋଲିସ ଠାରୁ ଲାଠି ଖାଇବେ। ଲାଠି ଖାଇବା ପରେ ସେମାନଙ୍କର ଭାଗ୍ୟ ଭବିଷ୍ୟତ, ଯେଉଁମାନେ କେସ୍ ଖାଇବେ ସେମାନେ ଚାକିରି କରିପାରିବେ ନାହିଁ। ଏ ଭୟ ରଖିକି ଛାତ୍ରମାନେ ବି ରାଜନୀତିକୁ ଓହ୍ଲାଉନାହାନ୍ତି କି ଏଇ ପ୍ରୋଟେଷ୍ଟ କରିବା ପାଇଁ ଆସୁନାହାନ୍ତି। ତେଣୁ ଆଜିର ଯେତେବେଳେ ଗୋଟେ ଛୁଆ 15-16 ବର୍ଷରେ ସେ ଏଣ୍ଟ୍ରାନ୍ସ ଦେବା ପାଇଁ କାଲକାଟା ଆସିବ, ଦିଲ୍ଲୀ ଆସିବ, ତେଣୁ ଓଡ଼ିଶାରେ ଏତେ ବଡ଼ ଫାକଲ୍ଟି ଥାଇକି କ'ଣ ବ୍ୟବସ୍ଥା ରହିଛି? ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ଏଇ କାଲକାଟାର ଏମ୍ସ ସେଣ୍ଟରରୁ, ଟେଷ୍ଟିଂ ସେଣ୍ଟରରୁ, ଯେମିତିକି ଭଦ୍ରକରୁ, କେଉଁଝରରୁ, ଆନନ୍ଦପୁରରୁ, ହାଟଡ଼ିରୁ, ଆପଣଙ୍କର ସାରା ଓଡ଼ିଶାରୁ ଲୋକ ଆସିଛନ୍ତି ଏଠାରେ ଏଣ୍ଟ୍ରାନ୍ସ ଦେବା ପାଇଁ। ତେଣୁ ଏହାକୁ ନେଇକି ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଅପେକ୍ଷା କରିବା କେବେ ସରକାର ଏଇ ଓଡ଼ିଶାବାସୀଙ୍କର ପିଲାମାନଙ୍କର ଏଣ୍ଟ୍ରାନ୍ସର ସୁବିଧାକୁ ଓଡ଼ିଶାରେ ହିଁ ସୀମିତ ରଖୁଛନ୍ତି। ଦେଖୁଥିଲେ ଯାହା ଷ୍ଟୁଡେଣ୍ଟ ମାନଙ୍କର କ୍ଷୋଭ ଥିଲା, ତାପରେ ପରେ ଗାଡ଼ିର ପାର୍କିଂକୁ ନେଇକି ଅଭିଭାବକମାନେ ମଧ୍ୟ ମୁହଁ ଖୋଲିଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ହେଇଛି ପାର୍କିଂକୁ ନେଇକି?
ଆପଣ ସୁରକ୍ଷା କଥା ପଚାରିଲେ ନା, ଯେତେବେଳେ ଗାଡ଼ି ଆମେ ପାର୍କିଂ କଲୁ ପ୍ରଥମେ ତ ଆଜି ଯେତେବେଳେ ଆମେ ଏଠି ରାତି 3ଟା ବେଳେ ପହଞ୍ଚିଲୁ, ଦେଖିଲୁ ଏଠି ଆମକୁ ଏମିତି ବ୍ୟବହାର କଲେ, ଆମେ ଭୟର, କାରଣ ଝିଅ ଅଛି ନା, ଝିଅ ଦୁଇଟା ଆମ ସାଙ୍ଗରେ ଅଛନ୍ତି, ପଳେଇଗଲୁ। ତାପରେ ସକାଳୁ ଯେତେବେଳେ ଆଣି ପାର୍କିଂ କଲୁ, ମାଗିଲେ 100 ଟଙ୍କା। ଆମେ 100 ଟଙ୍କା କ'ଣ ପାଇଁ? ତୁମେ ରସିଦ ଦିଅ। ରସିଦ ନାହିଁ, ପଇସା ଶୀଘ୍ର କାଢ଼। ଆମେ ଦେଖିଲୁ ଝିଅ ଆମ ପାଖରେ ଅଛି, ଭୟ କଲୁ ଆମେ। ଜବରଦସ୍ତ 3-5 ଜଣ ଆମକୁ ଯେମିତି ମାନେ ରେଗିଂ କଲା ଭଳି ଘୁରି ଆସିଲେ। ଆମେ କହିଲୁ ତମେ ତ ଓଡ଼ିଶା ଯିବ। କହିଲା ପଇସା କାଢ଼, ମାନେ ଆମର ଯେଉଁ ଇଏ ବଙ୍ଗଳା ଭାଷାରେ କହିଲେ ପଇସା ଦିଅ ଶୀଘ୍ର। କ'ଣ ଏଠି ଆମେ ମାନେ ସରକାର କ'ଣ କରୁଛନ୍ତି ତାହେଲେ ଆମ ପାଇଁ?
ତେଣୁ ଏଠି ପରୀକ୍ଷା ଦେବାକୁ ଆସିକି ଅତ୍ୟାଚାର ହେବାକୁ ପଡୁଛି।
ଅତ୍ୟାଚାରିତ ଆମେ ହେଲୁ, ସମ୍ପୂର୍ଣ୍ଣ ଅତ୍ୟାଚାରିତ। ଆମେ ଭୟ କରିଗଲୁ, କାରଣ ଆମ ସାଙ୍ଗରେ ଝିଅ ଅଛନ୍ତି।
ଦେଖୁଛନ୍ତି ଯେମିତି ଭାବରେ କହୁଛନ୍ତି କି ଯୋଉ ଗୋଟେ ଫୋର୍ ହ୍ୱିଲର ଯଦି ନେଇକି ଆସୁଛନ୍ତି, ବିନା ରସିଦରେ ତାଙ୍କୁ 100 ଟଙ୍କା ପାର୍କିଂ ଦେବାକୁ ପଡୁଛି।
ସମ୍ପୂର୍ଣ୍ଣ ଭାବେ।
କାରଣ ଯେହେତୁ ଆପଣମାନେ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶାର ଲୋକମାନଙ୍କ ପ୍ରତି କିପରି ମନୋଭାବ ଏଠୁ ସରକାର ଚିନ୍ତା କରିବା ଦରକାର। ଏଠି ଯେତେବେଳେ ଗୋଟେ ସେଣ୍ଟର କରୁଛନ୍ତି, ସେଣ୍ଟର କରିବା ପୂର୍ବରୁ ଭାବିବା ଦରକାର। କାରଣ ଏଇ ରାଜ୍ୟରେ ଯେତେବେଳେ ସରକାର ଏବେ ଇଲେକ୍ସନ କରୁଛନ୍ତି, ତେଣୁ ଏଇ ଇଲେକ୍ସନ ସମୟରେ ପରୀକ୍ଷା କରିବା କେତେ କାଠିକର ଏବଂ ପରୀକ୍ଷା ସମୟରେ ସବୁ ପ୍ରାୟ ଅଫିସର ବର୍ତ୍ତମାନ ଇଲେକ୍ସନ ଡ୍ୟୁଟିରେ ଲାଗିଛନ୍ତି। ପୋଲିସ ବର୍ତ୍ତମାନ ଇଲେକ୍ସନ ପଛରେ ରହିଛି। ଏଠି ଛୁଆଙ୍କର ସୁରକ୍ଷା ଦୃଷ୍ଟିରେ କୌଣସି ପୋଲିସ ନଥିବା ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏପରି ଅବ୍ୟବସ୍ଥା ସ୍ଥଳେ ଏଠି ସେଣ୍ଟର କରିବା ଏବଂ ପିଲାମାନଙ୍କୁ ଏଠି ପରୀକ୍ଷା କରିବା କେତେ ଦୂର ଠିକ୍, ଆପଣମାନେ ଉତ୍ତର ଦିଅନ୍ତୁ। କାଲକାଟାରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।